ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଲା, ରଷିଆକୁ ଏବେ ନାଟୋ ଏକ ଜବରଦସ୍ତ ଝଟକା ଦେବାକୁ ଯାଉଛି। ଆପଣମାନେ କହିବେ, ୟୁକ୍ରେନ ଏବଂ ରଷିଆ ଯୁଦ୍ଧରେ ନାଟୋର ଏଣ୍ଟ୍ରି ଘଟିଛି କି? ଘଟଣା ସେଭଳି ନୁହଁ। ଘଟଣା ଏହା କି ବର୍ତ୍ତମାନ ନାଟୋରେ ସ୍ୱିଡେନ ସାମିଲ ହେବାକୁ ଯାଉଛି, ଯାହାକି ରଷିଆ ପାଇଁ ଏକ ଜବରଦସ୍ତ ଝଟକା। କାରଣ ଏଥିପୂର୍ବର ଖବରରେ ଆମେ ଆପଣମାନଙ୍କୁ ଜଣେଇଥିଲେ କି ଫିନଲାଣ୍ଡ ଏବଂ ସ୍ୱିଡେନକୁ ଯଦି ନାଟୋରେ ସାମିଲ କରାଯାଏ, ରଷିଆ ପରମାଣୁ ବୋମ୍ରେ ଆକ୍ରମଣ କରିବ। ଏଭଳି ଏକ ଧମକ ମଧ୍ୟ ରଷିଆ ତରଫରୁ ଦିଆଯାଇଥିଲା ଏବଂ ସେତେବେଳେ ରଷିଆର ପ୍ରବଳ ବିରୋଧ ସତ୍ତ୍ୱେ ଫିନଲାଣ୍ଡକୁ ସିଧାସଳଖ ନାଟୋରେ ଯୋଗ ଦେବା ପାଇଁ କୁହାଯାଇଥିଲା ଏବଂ ଫିନଲାଣ୍ଡ ଯୋଗ ଦେଇଥିଲା। ଏହି ହିସାବରେ ନାଟୋ ସଂଗଠନର ଯେଉଁ 30ଟି ଦେଶ ଥିଲେ, ଫିନଲାଣ୍ଡ ସମେତ ବର୍ତ୍ତମାନ 31ଟି ଦେଶ। ଏବେ ଯଦି ସ୍ୱିଡେନ ନାଟୋରେ ସାମିଲ ହୁଏ, ତେବେ 32ଟି ଦେଶ ନାଟୋର ହେବ। ତେବେ ମୋଟାମୋଟି ଏସବୁ ଦେଶମାନେ ନାଟୋରେ ଯୋଗଦାନ କଲେ ରଷିଆର ସମସ୍ୟା କ'ଣ? ରଷିଆର ମୁଁ ଯେମିତି ଆପଣମାନେ ଭୌଗୋଳିକ ସୀମାରେ ଯଦି ଦେଖିବେ କି ରଷିଆର ଯେଉଁ ତିନି ପାଖ ରହିଛି, ଏହି ତିନି ପାଖ ମୋଟାମୋଟି ଭାବରେ ରଷିଆର ଏକଦମ ସୁରକ୍ଷା କବଚ ବୋଲି କୁହାଯାଏ। କାରଣ ଦୁଇଟି ଯେଉଁ ସାମୁଦ୍ରିକ ଅଞ୍ଚଳ ରହିଛି, ଗୋଟେ ହେଲା ଫ୍ରୋଜନ୍ ସି, ଆଉ ଗୋଟେ ହେଲା ସାଇବେରିଆ ଅଞ୍ଚଳ। ଏହା ରଷିଆର ଏକ ସୁରକ୍ଷା କବଚ, କାରଣ ଏ ଦିଗରୁ ରଷିଆକୁ ଆକ୍ରମଣର କୌଣସି ସମ୍ଭାବନା ନାହିଁ। କେବଳ ପଶ୍ଚିମ ପଟକୁ ଯେଉଁ ସମତଳ ଭୂମି ରହିଛି, ଏହା ୟୁରୋପିଆନ ସଂଘ ପାଇଁ ବା ବିଦେଶ ପାଇଁ, ଯେଉଁମାନେ ରଷିଆର ଶତ୍ରୁ ପାଇଁ, ଏଇ ପଶ୍ଚିମ ଦିଗରୁ ଯଦି ରଷିଆକୁ ଆକ୍ରମଣ କରନ୍ତି, ସମ୍ଭବତଃ ଏ ଯୁଦ୍ଧ ହେଇପାରିବ, ଭୟଙ୍କର ମଧ୍ୟ ହେଇପାରିବ। ତେଣୁ ଯେହେତୁ ପଶ୍ଚିମ ଦିଗରେ ୟୁରୋପର ସୀମା ରଷିଆ ସହ ମିଳିତ ହେଉଛି, ତେଣୁ ସବୁଠାରୁ ବଡ଼ କଥା, ଏଇ ଦିଗକୁ ସୁରକ୍ଷିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ରଷିଆ ପ୍ରୟାସ କରି ଆସିଛି। ଏଇଥିପାଇଁ ବାଲ୍ଟିକ୍ ସାଗରରେ ରଷିଆ ସବୁବେଳେ ନିଜର ସୈନ୍ୟବାହିନୀ ଏବଂ ପରମାଣୁ ବୋମାକୁ ମୁତୟନ କରି ରଖିଛି। ଏବେ ବାଲ୍ଟିକ୍ ସାଗର ରଷିଆ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ମୋଟାମୋଟି ଭାବରେ ଫିନଲାଣ୍ଡର ସୀମା ରଷିଆ ସହିତ ଲାଗିଛି, ଯିଏ ନାଟୋର ଦେଶ, ଏବଂ ବାଲ୍ଟିକକୁ ନେଇ ଏକ ଛୋଟ ଅଞ୍ଚଳ ରଷିଆରେ ରହିଛି, ଯେଉଁଠି ଏହାର ମିଲିଟାରୀ ରହିଛନ୍ତି। ବାଲ୍ଟିକ୍ ସାଗରର ସେପାଖରେ ସ୍ୱିଡେନ ରହିଛି। ଯଦି ସ୍ୱିଡେନ ନାଟୋରେ ସାମିଲ ହୋଇଯାଏ, ତାହେଲେ ରଷିଆର ସୀମାବର୍ତ୍ତୀ ଅଞ୍ଚଳରେ ନାଟୋ ସଂଗଠନ ବ୍ୟାପକ ମାତ୍ରାରେ ପହଞ୍ଚି ଯାଇପାରିବ ଏବଂ ଏକ ବଡ଼ ଧରଣର ସେନା ମଧ୍ୟ ରଷିଆକୁ ଧମକ ଦେବା ପାଇଁ ଏଠାରେ ମୁତୟନ କରାଯାଇପାରିବ। ତେଣୁ ସ୍ୱିଡେନକୁ ନାଟୋରେ ସାମିଲ ହେବା ପାଇଁ ରଷିଆ ବାରମ୍ବାର ଧମକ ଦେବା ସତ୍ତ୍ୱେ ଏବେ ନାଟୋ ତରଫରୁ ମଧ୍ୟ ଯେଉଁ ସମସ୍ୟା ରହିଥିଲା, ଏହା ଦୂରୀଭୂତ ହୋଇସାରିଛି। ସ୍ୱିଡେନକୁ ନେଇ ନାଟୋରେ ଯେଉଁ ସମସ୍ୟା ରହିଥିଲା, ଏହା ପଛରେ ଯେଉଁ କାରଣ ରହିଛି କି ଆଜି ପର୍ଯ୍ୟନ୍ତ ସ୍ୱିଡେନ ନାଟୋରେ ଏଥିପାଇଁ ସାମିଲ ହୋଇପାରୁନଥିଲା କି ଟର୍କି ଏବଂ ହଙ୍ଗେରୀ ସ୍ୱିଡେନକୁ ବିରୋଧ କରନ୍ତି। ଦୁଇ ଜଣଙ୍କର ସମସ୍ୟା ଅଲଗା ଅଲଗା। ନାଟୋର ନିୟମକୁ ଯଦି କୁହାଯାଏ, ଦୁଇଟି ବଡ଼ ନିୟମ। ଗୋଟିଏ ହେଲା, ନାଟୋ ସଂଗଠନର ଯେକୌଣସି ଦେଶକୁ ଯେ କେହି ଦେଶ ଯଦି ଆକ୍ରମଣ କରେ, ତାହେଲେ ଧରାଯିବ ପ୍ରାୟ 31ଟି ଦେଶକୁ ଏହି ଦେଶ ଆକ୍ରମଣ କରୁଛି। ଦ୍ୱିତୀୟ ହେଲା, ଯେ କେହି ନୂଆ ଦେଶ ନାଟୋରେ ଯଦି ସାମିଲ ହେବେ, ତାହେଲେ ସମ୍ପୂର୍ଣ୍ଣ 31ଟି ଦେଶର ଅନୁମୋଦିତ ହେବା ଦରକାର। ଏବଂ ନାଟୋରେ ଯେହେତୁ ଟର୍କି ଏବଂ ହଙ୍ଗେରୀ ସଦସ୍ୟ, ତେଣୁ ଏମାନେ ସ୍ୱିଡେନ ଉପରେ ରୋକ ଲଗାଇଥିଲେ। ଟର୍କି କହିବା କଥା, ଟର୍କିକୁ ଯେଉଁଭଳି ଭାବରେ ବିଶୃଙ୍ଖଳିତ କରିବା ପାଇଁ କୁର୍ଦିସ୍ତାନ ବିଦ୍ରୋହୀମାନେ ଲଗାତାର ଟର୍କିକୁ ଆକ୍ରମଣ କରି ଚାଲିଛନ୍ତି, ଏହା ସ୍ୱିଡେନ ଦ୍ୱାରା ପ୍ରୋତ୍ସାହିତ। ଦ୍ୱିତୀୟରେ, ସ୍ୱିଡେନରେ କୋରାନ ଜଳାଯିବାର ପ୍ରସଙ୍ଗ ବହୁ ବିବାଦର ପ୍ରସଙ୍ଗ ହୋଇ ରହିଥିଲା ଏବଂ ଏଭଳି ସ୍ଥିତିରେ ଟର୍କି ଏହାକୁ ଏକ ବ୍ଲାକମେଲ ସ୍ଥିତିକୁ ଆଣି ଆମେରିକାକୁ ଜଣାଇଥିଲା, ଯଦି ଆମେରିକା ସ୍ୱିଡେନକୁ ନାଟୋରେ ସାମିଲ କରିବା ପାଇଁ ଇଚ୍ଛୁକ, ତାହେଲେ F-16 ବିମାନ ଟର୍କିକୁ ଆମେରିକା ବିକ୍ରି କରୁ, ଯାହାକୁ ଆମେରିକା ଆଜି ପର୍ଯ୍ୟନ୍ତ କରୁନଥିଲା। ଏବେ କିନ୍ତୁ ଆମେରିକା କହିଛି କି 40ଟି F-16 ବିମାନ ଟର୍କିକୁ ଆମେରିକା ବିକ୍ରି କରିବ। ଏହା ପରେ ପରେ ଟର୍କି ସଂସଦରେ ଏକ ପ୍ରକାରର ମଞ୍ଜୁରୀ ଦିଆଯାଇଥିଲା। ଟର୍କି ସଂସଦ କହିଲା କି ସ୍ୱିଡେନ ସରକାର ଆତଙ୍କବାଦୀ ମାନଙ୍କୁ ନିପାତ କରିବା ପାଇଁ କିଛି କିଛି ନୂଆ ନିୟମ କରୁଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ବିଧାନରେ ଏକ ରକମ ନୀତିରେ ପରିବର୍ତ୍ତନ କରିଛନ୍ତି। ତେଣୁ ନାଟୋରେ ସେ ସାମିଲ ହେଲେ ତାଙ୍କର କୌଣସି ଅସୁବିଧା ନାହିଁ। ହଙ୍ଗେରୀର ଯିଏ ରାଷ୍ଟ୍ରପତି ଓର୍ବାନ, ଯିଏ ପୁଟିନଙ୍କ ସହ ଅତ୍ୟନ୍ତ ଘନିଷ୍ଠ। ଯଦି ନାଟୋ ସଂଗଠନ କୁହାଯାଏ, ତାହେଲେ ହଙ୍ଗେରୀ ଏକମାତ୍ର ଦେଶ ରଷିଆ ସହ ଆଜି ପର୍ଯ୍ୟନ୍ତ ଉତ୍ତମ ସମ୍ପର୍କ ରଖିଆସିଛି। ଏବେ ଯେହେତୁ ତୁର୍କୀ ମାନିଯାଇଛି, ହଙ୍ଗେରୀ ମଧ୍ୟ ସ୍ୱିଡେନର ପ୍ରଧାନମନ୍ତ୍ରୀଙ୍କୁ ନିଜ ଦେଶକୁ ନିମନ୍ତ୍ରଣ କରି କହିଛନ୍ତି କି ଯେକୌଣସି ସମସ୍ୟା ହଙ୍ଗେରୀ ଏବଂ ସ୍ୱିଡେନ ମଧ୍ୟରେ ରହିଛି, ତାହେଲେ ଏହାକୁ ସମାଧାନ କରାଯିବ। କାରଣ ଲଗାତାର ହଙ୍ଗେରୀର କିଛି କାର୍ଯ୍ୟକଳାପକୁ ନେଇ ସ୍ୱିଡେନ ସଂସଦରେ ହଙ୍ଗେରୀ ବିରୁଦ୍ଧରେ ବିଷୋଦ୍ଗାର କରାଯାଇଥାଏ, ସମାଲୋଚନା କରାଯାଇଥାଏ, ଯାହାକୁ ନେଇ ସ୍ୱିଡେନକୁ ନାଟୋରେ ସାମିଲ ହେବା ପାଇଁ ହଙ୍ଗେରୀ ଏକ ପ୍ରକାର ପ୍ରତିବନ୍ଧକ ଲଗାଇଥିଲା। ଏହା ମଧ୍ୟ ଖୁବ୍ ଶୀଘ୍ର ମୁକୁଳି ଯିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସ୍ୱିଡେନକୁ ସମ୍ଭବତଃ ସାମିଲ ହେବା ପାଇଁ ଆଉ କୌଣସି ପ୍ରକାରର ଅସୁବିଧା ଏବେ ଦେଖାଯାଉ ନାହିଁ। ଏହାପରେ ରଷିଆର ପ୍ରତିକ୍ରିୟା କ'ଣ ରହିବ, ଏହା ତ ଆଗକୁ ଚାଲି ଜଣାପଡ଼ିବ। କିନ୍ତୁ ଆପାତତଃ ଏବେ ସ୍ୱିଡେନ ପାଇଁ ନାଟୋରେ ସାମିଲ ହେବାର ପଥ ପରିଷ୍କାର ହୋଇଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।